ସକାଳୁ ସକାଳୁ ଆସିସାରି ମାନେ ଦେଖନ୍ତୁ, ମାନେ ଆଜି ସଣ୍ଡେରେ ଡ୍ୟୁଟି ଆମେ ଆସିଛୁ ସକାଳୁ ସକାଳୁ। ତାପରେ ବି ଆମେ ଆସିକି ମାନେ ଷ୍ଟପର ପୁରଉଛି, ଷ୍ଟପର କଲମ ସାଇଡ଼ରେ ଆଉ ଷ୍ଟପରକୁ ସେମାନେ କଂକ୍ରିଟ୍ କରନ୍ତି। ମାନେ ଢଳେଇ ହେବ ତ ମାନେ କେତେବେଳେ ସରିବ କ'ଣ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ମେସିନ୍ରେ ଲାଗିଛି, କ୍ରେନ୍ରେ ମାଲଟା ଉଠୁଛି ଆଉ ଚାଲିଛି କଂକ୍ରିଟ୍ ସବୁ ତ। ମାନେ ଇଞ୍ଜିନିୟର ମାନେ ଛିଡ଼ା ହେଇଛନ୍ତି, ତାପରେ ସମସ୍ତେ କାମ କରନ୍ତି ମାନେ ଲେବର ମିସ୍ତ୍ରୀ ମାନେ। ତାପରେ ସେମାନେ ତ ଆମର ବି ପିଲା ସେପଟେ ମାନେ ସ୍ଲାବ୍ ଲେବୁଲ୍ କରନ୍ତି ସେଠି। ଏଇଟା ତ ଉପରେ ଅଛି, ଆଉ ଜଣେ ତଳେ ଅଛି। ତାପରେ ସଣ୍ଡେରେ ଆଜି ମାନେ କମ୍ ଲୋକ, ମାନେ ସଣ୍ଡେ ନା, ସେଥିପାଇଁ ଛୁଟି ଫୁଟି କରିଛନ୍ତି ପିଲାମାନେ। ଆଜି ହାଫ୍ ଟାଇମ୍ 10ଟା ବେଳ ପର୍ଯ୍ୟନ୍ତ କରିବେ, ତାପରେ ପଳେଇବେ। ତାପରେ ମୁଁ ମାନେ ସରିଲା ପର୍ଯ୍ୟନ୍ତ ରହିବି ଆଜି ଚେକିଂରେ। ଦେଖନ୍ତୁ, ସ୍ଲାବ କଂକ୍ରିଟ୍ ହେଲେ ଦେଖନ୍ତୁ। ଚାଲନ୍ତୁ ତାଙ୍କ ପାଖକୁ ଯିବା। ମୋ ହାତଟା କ'ଣ ହେଲା? ହାତଟା ଶୁଖି ଅଛି। ହାତଟା ନେଇକି ତାଙ୍କ ପାଖକୁ ଯିବା। ହାତ ଥାଉ, ତାଙ୍କ ପାଖକୁ ଟିକେ ଯିବା। ମାନେ ଘୁଁ ଘୁଁ ହେଉଛି, ମାନେ କିଛି ଶୁଭାଯାଉନି। ଦେଖନ୍ତୁ, କଂକ୍ରିଟ୍ ଚାଲିଛି। ଆଉ ଦେଖିବା, ଷ୍ଟପରଟା ହାର୍ଡ଼ ହେଇନି, ଷ୍ଟପରଟା ଖୋଲିବାର ଅଛି ନା। ତାପରେ ହଉଥିଲା ଷ୍ଟପର ଖୋଲିବା ଚାଲିଛି। ଖାଇବାକୁ ଯାଇଥିଲୁ, ମୁଁ ଖାଇବାକୁ ଯାଇଥିଲି, ଖାଇକି ଜଷ୍ଟ ଆସିକି ଦେଖନ୍ତୁ ଅଧେ ହେଇଗଲି କଂକ୍ରିଟ୍। ତାପରେ ଆହୁରି ଅଳ୍ପ ଅଛି, ଅଳ୍ପ ମୋତେ ତ ଲାଗିନି। ଆମେ ଦୁଇ ଜଣ ଅଛି, ଜଣେ ତଳେ ଅଛି, ମୁଁ ତ ମାନେ ଉପରେ ଅଛି। ସମସ୍ତେ ଲାଗିଛନ୍ତି ଆଜି କଂକ୍ରିଟ୍। ଶେଷ ହେଲେ ଘରକୁ ଯିବା। ଖାଇକି ଆସିସାରି ଆମେ ସମସ୍ତେ ଆଜି ମାନେ ଲାଗିଛନ୍ତି। ଆଜି ଆଙ୍କର ମାନେ ଠିକା, ମାନେ ଗୋଟେ ହାଜିରି କି ଦୁଇଟା 11ଟା ହାଜିରି କରିବେ। ଆଉ ରବିବାରଟା ନା। ଆମେ ତାକୁ ମାନେ ସରି ମାନେ ଅଧା ବାଟ ହେଇଗଲେ ତାପରେ ପାଇପ୍ ଜଏଣ୍ଟ କରନ୍ତି। ମେସିନ୍ରେ ତ ମାଲ ଲୋଡ଼ ହେଉଛି, ତାପରେ ଗାଡ଼ି ଆସୁଛି। ସବୁ ଛାଇରେ ବସିଛନ୍ତି, କାହିଁକିନା ମାଲ ଆସେନି ନା, ଛାଇରେ ବସିଛନ୍ତି। ଦେଖନ୍ତୁ, ଏଠି ବସିଛନ୍ତି, ଖରା ବହୁତ ଜୋର। ଗାଡ଼ି ତ ଆସିକି ଲାଗିଛି ମେସିନ୍ ପାଖରେ। ତାପରେ ପାଇପ୍ ଯୋଡ଼ି କରନ୍ତି। କେତେ ଜୋରେ ବାଡ଼ଉଛନ୍ତି, କେତେ ବହୁତ ଜୋରେ ବାଡ଼ଉଛନ୍ତି। ଆମର ତ ମାନେ ପିଲାମାନେ ଥଣ୍ଡା ପିଉଛନ୍ତି, ମାନେ ଏଇନା ମାଲ ଆସିନି ତ ସେଥିପାଇଁ ଥଣ୍ଡା ପିଉଛନ୍ତି ସମସ୍ତେ। ମୁଁ ତ ପିଇ ସାରିଲି। ଗାଡ଼ି ତ ଏଇନେ ଜଷ୍ଟ ଆସିଲା, ଗୋଟେ ଲାଗିଛି। ତାପରେ ଆସିଲା ପରେ ମାଲ ଆସିଲା ପରେ ଏଥିରେ ଆସିବ ପାଇପ୍ରେ। ଦେଖନ୍ତୁ, ପିଇ ସାରିଲେଣି ସମସ୍ତେ। ଇଏ ତ ତଳେ ଡାକି ତଳେ ଥିଲା, ମୁଁ ତାକୁ ଡାକି ଆଣିଲି। ସେ ତ ଥଣ୍ଡା ନେଇକି ଆସୁଛି। ବର୍ତ୍ତମାନ ସରିଗଲି, ଦେଖନ୍ତୁ ଆଉ ଅଳ୍ପ ଅଛି। ଆଉ ମାନେ ସରିଗଲା ପରେ ମାନେ ଯିବୁ ଏଇନା ଘରକୁ। ଆଉ ଅଳ୍ପ ଅଛି ସେଠି, ମାନେ ଗାଡ଼ି ତ ଆସୁଛି। ଦେଖନ୍ତୁ, ସେଟା ମାନେ ଶୁଖିଗଲେ ତ ଆମ୍ପୁଡ଼ୁଛି ସେ। ଆମର ତ ସରିଗଲେ। ଦେଖନ୍ତୁ, ମାଲ କେମିତି ବାହାରୁଛି ତା ଦେହରୁ। ସରିଗଲା, ଆଉ ଅଳ୍ପ ଅଛି। ସରିଗଲା ପରେ ଆମେ ଯିବୁ। ଗୋଟେ ପିଲା ତ ଖାଇନି, ମାନେ ଅଧା ଖିଆରୁ ଆସିଛି ଆଜି। ତାପରେ କହିଲା ଯାହା ପଛରେ ଖାଇବୁ, ଆସିବୁ। ସେ ବି ଆସିଛି। କଂକ୍ରିଟ୍ ଅର୍ଜେଣ୍ଟ ହେଉଛି ନା, ସେଥିପାଇଁ। ଦେଖନ୍ତୁ, ସରିଗଲା ପରେ ସମସ୍ତେ ଯିବେ। ଆଉ ମାନେ ସଣ୍ଡେ ନା, କୁଆଡ଼େ କ'ଣ ରେଷ୍ଟ ଫେଷ୍ଟ କରିବେ, କାଲିଠୁ ଡ୍ୟୁଟି କରିବେ।